ବାଙ୍କୀ ଥାନା ଅନ୍ତର୍ଗତ ଜାତମୁଣ୍ଡିଆ ଛକ ଓ ବାଙ୍କୀ ବଜାର ମୁଖ୍ୟ ରାସ୍ତାରେ କଟକ ଏମଭିଆଇ ଏବଂ ବାଙ୍କୀ ଥାନା ପୋଲିସ ଟିମ୍ ମିଳିତ ଉଦ୍ୟମରେ ହୋଇଥିଲା ଗାଡ଼ି ଯାଞ୍ଚ। ଦୁଇ ଜଣ ମଦ୍ୟପ ଗାଡ଼ି ଚଳାଇଥିବା ଧରାପଡ଼ିଥିବା ବେଳେ ଜଣେ କମ୍ ବୟସର ଯୁବକ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଛନ୍ତି। ସେମାନଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ସେମାନେ ଚଳାଉଥିବା ଗାଡ଼ିକୁ ଅଟକ ରଖାଯାଇ ଫାଇନ୍ କଟାଯାଇଛି। ପ୍ରଶାସନ ପକ୍ଷରୁ ଏଭଳି ଯାଞ୍ଚ ପ୍ରକ୍ରିୟାକୁ ସାଧାରଣରେ କେତେକ ସ୍ୱାଗତ କରିଥିବା ବେଳେ ଅମାନିଆମାନେ ଛାନିଆ ହୋଇଯାଇଛନ୍ତି। ଦୁଇ ମଦୁଆ ଦୁଇଟି ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଥିବା ସହିତ ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ ହୋଇଥିବା ଏମଭିଆଇଙ୍କ ପକ୍ଷରୁ ସୂଚନା ମିଳିଛି। ବାଙ୍କୀରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.